ଟିକେ ବାଟ ନାହିଁ ବା ସେ। ଏ ବଡ଼ ମା ବାଡ଼େଇଛି ଖୁଣ୍ଡା ମତେ। ହଁ, ଡାଡି କାମୁଡ଼ି ଦଉଥିଲା ବୁଢ଼ା। ଆମର ମଟର ପଡ଼ିଯାଇଛି, ଆମେ 2 ଦିନ ହେଲାଣି ହଇରାଣ ହଉଛୁ। ସେପଟ ମଟର ଲାଗିଥିଲା, ଆଜି ସେପଟ ମଟର ବି ଖରାପ। ଓଲା।
ୟାର ଏମସିବି ଅଛି ମଟର ନା କଣ? ଆରେ, ଏଇ ମଟର ଏମସିବି ଛାଡା।
ନାଇଁ, ଏମସି ଏଇ ସୁଇଚଟା ମାଇଲେ ମଟରଟା ଚାଲେ।
ଲାଇନ ବି ଯାଉନି। ଲାଇନ ବି ଯାଉନି।
ଲାଇନ ଯାଉନି।
ଏଇ ବୋର୍ଡ ଖରାପ କି ନା କଣ?
ବାଡି ପଟ ବଲଟା ମାରୁନ।
ଲାଇନ କଟି ଯାଇଛି।
ସେଇ କଥା କହିଲି।
ଲାଇନ କଟି ଯାଇଛି।
ବୋଧେ ଲାଇନ କଟି ଯାଇଛି।
ନାଇଁ ମ, ଗୁଡି ଘର ପା ଦେଖିଲୁ ଆଇସା।
ନାଇଁ, ଏପଟେ ଜଳୁଥିଲା, ବନ୍ଦ ହେଇଯାଇଛି।
ନା, ଏପଟ କନେକ୍ସନ କିଛି ଆସୁନି।
ଏପଟ କନେକ୍ସନ ଏମସିବି ପଡିଯାଇଛି ତାହେଲେ।
ନା, ଏପଟ କନେକ୍ସନ ଭାଇ କିଛି ଆସୁନି।
ମାନେ ଆମ ଆରେ, ଏମସିବିଟା ଏଇ ବାଟ ଘରେ ଅଛି ଏଇପଟେ।
ଏମସିବିଟା କୋଉଠି ଅଛି ୟାର?
ତୁ ଆ ହେଇକି 6:30 କରିସାରିଲୁଣି। ହଁ, ଲେଖ ନହେଲେ।
ଆମର ପୁରା ବେଳା ଖରାପ। ଆମର ଏପଟ ମଟର ବି ପଡ଼ିଯାଇଛି। ଏପଟ ମଟର ଲାଗିଥିଲା ପାଣି ଉଠିବ ବୋଲି, କାହିଁକିନା ଏପଟ ମଟର ବି ପାଣି ଉଠିଲା। ବିଭିନ୍ନ ଚେଷ୍ଟା ହେଲା ପରେ ବି ଏଇଠି ଥୁଆ ହେଇଛି, ପୁରା ପାଇପ୍ ଫାଇପ୍ କଢ଼ା ହେଇକି ଥୁଆ ହେଇଯାଇଛି, ପାଣି ଉଠେଇଲାନି। ବର୍ତ୍ତମାନ ପୁରା ଦୟନୀୟ ଅବସ୍ଥା। କୂଅରୁ ପାଣି କାଢ଼ିବ ନା ପୁରୁଣା ଯୁଗକୁ ଫେରିଲ। ଆଉ ଏକା ସାଙ୍ଗରେ ଦି ଦିଟା ମଟର ଖରାପ, ଆଉ ବେଳା ଖରାପ। ଫାଷ୍ଟ ଏ ମଟରଟା ପୋଡ଼ିଗଲା, ଆଉ ସେପଟ ମଟର ତ କ'ଣ 2 ଦିନ ପାଣି ଉଠେଇଲା। କାଲି ଗୋଟାଏ ଦିନ ପାଣି ଉଠେଇଲା, ଆଜି ସକାଳୁ ପାଣି ଉଠେଇଲା।
କାଲି ଉଠେଇଲା।
ପରଦିନ କୋଉଠି ପାଣି ଉଠେଇଯିବା? ରବିବାର ରାତିରେ ରବିବାର ମାରିଥିଲ ହେଲା, ସେ କାଚିତି କରିଦେଇଛନ୍ତି ନା ବୋଉ।
ପାଣି ଉଠଉଛି କି ନାଇଁ ଆମେ ଚେଷ୍ଟା କରୁଥିଲୁ, ପାଣି ଉଠେଇଲା, ତାପରେ ପାଣି ତ କଟିଗଲା। ପାଣି ଉଠଉଛି କି ନାଇଁ ଦେଖୁଥିଲୁ।
ଦେଖିକି କାଢ ବେ।
ସାପ ଫାପ ଥିବ, ସେଇଥିପାଇଁ ମୁଁ ଡାକିଲି।
ଦେଖିକି କାଢ, ସେ କୂଅର ଅବସ୍ଥା ନାହିଁ, ପୁରା ଅସନା। ହଁ, ଟିକେ ଦିଅ।
ମୁଁ ଏତିକି ବୋଉ ଟିକେ ଦେଖେଇଲ ମତେ ଏଇ
ଆଉ ବାଟ ଅଛି ଟିକେ, ବାଟ ନାହିଁ ବା ସେ
ଯାହା ଟିକେ କାନ୍ଥଟା ଆହୁରି ଓଟରଟା ଥିଲା ଯେ ବିଡ଼ି ଆଣୁଥିଲା, ସିଏ ବି ଗଲା କୂଅ।
ଓଟରଟା କିନ୍ତୁ ସୁବିଧା, ମତେ ସୁବିଧା ପାଣି ଟାଣିବାକୁ। ଏଇଟା ହେଲେ ମୁଁ କାଢିବି। ଏଇ ଦେଖିକି ଲୋ ମା, ନହେଲେ ତମେ ରାତି ଟାଇମ୍, ଏଇଟା ଦିନ ଟାଇମ୍ ନୁହଁ।
ବୋଉ ମତେ କୋଉ ଦେଖୁଛନ୍ତି?
ବୋଉ ଆଉ କୋଉଠି ଠିଆ ହେଇକି ଦେଖେଇବେ ତମକୁ?
ମୁଁ ଅଧ ଅଧ ବାଲ୍ଟି କାଢ ନା ଛୋଟ ବାଲ୍ଟି ଆଣି କାଢ, ଲାଇଦା ବାଲ୍ଟି ସେଇଥିରେ କାଢ।
କଣ ମାନେ ମୋ ମତରେ ପାଣି ବାଲ୍ଟି, ଚାଲ ମୁଁ ତମକୁ ଟ୍ୟୁବୱେଲରୁ ବୋହିକି ଦେଇଦେବି, ଆସ ଭାଇ।
ନାଇଁ ମ।
ହଁ।
ଏଠି ସୁବିଧା, ମୁଁ କଣ ଟ୍ୟୁବୱେଲ ବୋହି ପାରୁନି, ଆଉ ଅଣ୍ଟାରେ ବଳ ନାହିଁ, ସେଥିପାଇଁ।
ଆରେ ବୁଝିପାରୁନ, ବାସନ ଫାସନ ସବୁ ପଡ଼ିବ। କାଲି ସକାଳୁ ସେ ମଟର ସଜଡ଼ା ହେଲେ ମଜା ହବ। ସକାଳୁ ସେପଟ ମଟରଟା ସଜଡ଼ା ହେଇଯିବନି କି? ଏପଟ ମଟର ତ ଟାଇମ୍ ଲାଗିବ।
ଦି ବାଲ୍ଟି ପାଣି କାଢିଲା ବେଳକୁ ଗାଣ୍ଡି ଫାଟିଯିବ।
ଆଉ କେଯାଇ ପାଣି କାଢ଼ିଲ? ତଥାପି କାଢ଼ିଦେଲେ କେଯାଇ ପାଣି ଆଉ। ଆମର କେତେ ସାରା କରମଙ୍ଗା ଆସିଛି, ନାନୀ ଆଣିଛନ୍ତି ତାଙ୍କ ମାଉସୀ ଘର ଗଛରୁ। ପୁଅକୁ ଆଣିବାକୁ ଯାଇଥିଲେ, ତାକୁ ନେଇ ଆସିଛନ୍ତି। ଆଉ ପୁରା ବାସନ ଛିନଛତ୍ର ହେଇକି ପଡ଼ିଛି, ପାଣି ତ ଟାଙ୍କିରେ ନାହିଁ, ଅସନା ହେଇକି କେମିତି ପଡ଼ିଛି। କାଲି ଯାଇ ମଟର ସଜଡ଼ା ହେଲେ ଯାହା ହବ। କୂଅରୁ ବି ପାଣି କାଢ଼ି ହେଉନି, ସବୁ ବାସନ ଛିନଛତ୍ର ହେଇକି ପଡ଼ିଛି। ପାଣି ବିନା ଚଳିବା ବହୁତ କଷ୍ଟ। ବର୍ତ୍ତମାନ ଆମ ପତିବାବୁଙ୍କର ପାଣି କାଢ଼ିବା ପାଳି। ଆମର ସବୁ ପାଳି ଅନୁସାରେ କାଢ଼ୁଛନ୍ତି।
ତାପରେ ମୁଁ ଅଛି।
ହଁ, ତୁ ତ ପୁରା ନମ୍ବର ୱାନରେ ଅଛୁ ଆଉ ନା?
ନମ୍ବର 1।
ଏଟା ବାଲ୍ଟି ଗୁଡାକ ରସ ବାଲ୍ଟି ନା ବୁଡୁନି।
ତମକୁ ତ କାଢି ଆସୁନି, ବୁଡୁନି। ଭାଉଜ କେମିତି ପୁଣି, ନାନୀ କେମିତି କାଢିଲେ ପୁଣି?
ଯେମିତି କହୁଛୁ କଣ ମୁଁ କୂଅରେ ଗଳି ପଡ଼ିବି ନା କଣ?
କୂଅରେ ଗଳିବ, ବାଲ୍ଟି ପାଣି ବଢେଇ ଦବ, ମୁଁ ନେଇ ଆସିବି।
ନା।
ଆଉ?
ଯିବେ, ରସିଟା ତା ଦେହରେ ବାନ୍ଧିଦେବେ। ହେଲା।
ପୁରା ଦୟନୀୟ ଅବସ୍ଥା ଆମର ଏଇନେ। ଦିଟା ଯାକ ମଟର ଏକା ସାଙ୍ଗରେ ଖରାପ। କି ଭାଗ୍ୟ, କି ଦୁଃଖ! ଓ ଆଇଲୁ, ଗେଲୁନର ପୁଣି ହଗିସ୍ ସରିଯାଇଛି, 3 ଦିନ ହେଲାଣି ଅର୍ଡର ହେଇଛି, ଆସୁନି। କି ଦୁଃଖ, ଦୟନୀୟ ଅବସ୍ଥା!
କହିବା କଥା ନା ମୁଁ।
ମୋର ଆଉ ମନେ ନାହିଁ ତମକୁ ଫୋନ କରି କହିବାକୁ।
କାଇଁ ମନ ରହିବ, ମନ ତ।
କହିଦେଇଥିଲେ ହଗିସଟା ନେଇ ଆସିଥାନ୍ତ।
ନେ ପାଣି ବାଲ୍ଟି।
ଦିଅ, ମୁଁ ଥୋଇ ଦିଏ ଆସେ। ହଁ।
ଆମ ସ୍କୁଲ ଆଜି ରାଜସ୍ଥାନ ଜୟପୁର ଲୋକ ହେଇଥିଲା।
ଯାହା।
ସିଏ ମତେ ଖୋଜି ଖୋଜି ଆସିଥିଲେ।
ଚପଲ ନେଇକି ଯାଇଛୁ ତ?
ପାଣି ଯେ ଠୋପାଇ ଢାଳି।
ଭଲ ଠୋପାଇ ଢାଳିଥିବ ଯେମିତି ପାଣିଟା ସୁନା, ଆଉ ପାଣି ଯେମିତି ଠୋପାଇ ଢାଳିଥିବ ଦେଖିବୁ ଏଇନେ।
ଏଠି କିଏ କାଢିଛି ଆଇଁଷ ପନିକି?
ଆଜି ଆମେ ମାଛ କରିକି ଖାଇଛୁ, ତମ ପାଇଁ ରଖିଲୁ।
ସେଠିକି ରଖା ହେଇଥିଲା, ସେଠୁ ପୁଣି ଏଠିକି ଆଇଲା।
ପୁରା ଆରିଷ୍ଟୋକାଟ ଜିନ୍ଦଗି, କୋଉଟା କୋଉଠି ଏପଟ ସେପଟ ହବନି। ସକାଳ, ଶୁଭ ସକାଳ ସାଙ୍ଗମାନେ। ଏବେ ତ ରାତି ପାଇଁ ମର୍ଣ୍ଣିଂ ହେଇଯାଇଛି ଆଉ ଆମର ଏପଟ ମଟରଟା ସଜଡ଼ା ହେଇକି ଅଲରେଡ଼ି ଲାଗିଯାଇଛି, ପାଣି ଉଠଉଛି। ଟାଇମ୍ ଆସିକି 7:30 ହେଲାଣି। ଗୁଡୁଲକୁ ଯିବା ଡାକିବା, ସେ ସ୍କୁଲ ଯିବ। ଆଜି ସେ ବସ୍ରେ ଯିବନି, ତା ଡାଡ଼ି ନେଇ ତାକୁ ଛାଡ଼ିବେ, କାରଣ ଇଏ ଆଜି ଅଫିସ୍ କାମରେ କେନ୍ଦ୍ରାପଡ଼ା ଯିବେ, ତ ତାକୁ ସ୍କୁଲରେ ମାନେ ଛାଡ଼ି ଦେଇକି ଯିବେ। ମଟର ଆମର ଖୋଲା ଚାଲିଛି, ଯିବ ସଜଡ଼ା ହେବା ପାଇଁକା। ଡାଲମା ବସେଇଦେବି ତମ ଚିନ୍ତା ଗଲା ନା ପାଣି ଟିକେ।
ଶୋଇଛୁ ଆମେ, କେତେ କାମ କଲୁଣି ତତେ ଜଣା ପଡୁଛି?
ମୁଁ ଜାଣିଲି ମୋ ଶାଶୁ ଅଛି, ବଡ଼ ଯା ଅଛି, ମୁଁ ଟିକେ ଶୋଇ ପଇଲି ଆଉ।
ସେଠୁ ପାଣି ଦେଢ଼ଶୁର ଭୋର 5ରୁ ଉଠି ସେ ତାକୁ ଡାକିବାକୁ ଗଲେ, ସେ କଣ ଆସିଲାନି କଣ, ନିଜେ ପାଣି ପୁରେଇ ତାକୁ ଇଏ କରି ବାଲ୍ଟି ପାଣି ବୁହା ବୁହି କରି ଆମେ ଚାଲିଛୁ ଗଲା। ପୁଣି ମଟନ ଆଣିକି ଥୋଇଛନ୍ତି।
ପୁଣି ଆଉ ତମେ ଶାନ୍ତିରେ ଖାଇପାରିଲନି ନା ସିଏ?
ସେଦିନ ମୁଁ ଶାନ୍ତିରେ ଖାଇପାରିଲି। ଖାଇପାରିଲିନି।
କାହିଁକି?
ମତେ ସେଦିନ ଶାନ୍ତିରେ ଗଲେ ସେ ମଟନ କଣ ଅବାଗିଆ ଦେଇ ଯାଇଥିଲା, ମୁଁ ଆଜି ଆଣିକି ଶାନ୍ତିରେ ଖାଇବି କି ସତ ଭାବିଛନ୍ତି।
ସତ କହିବାକୁ ଗଲେ ସେଦିନ ମଟନଟା ଭଲ ନଥିଲା। ମୁଁ ଆଙ୍କୁ ବି ରାତିରେ କହିଲି, ମତେ ମାନିଲେନି, କହିଲେ ତୁ ବାଗ କରିନୁ। ନାଇଁ, ମତେ କହିଲେ ତୁ ବାଗ କଲୁନି। ମୁଁ କହିଲି ଜମା ନାଇଁ, ମଟନଟା ଯଦି ଭଲ ଥିବ ତମେ କିଛି ନାହିଁ, ଖାଲି ମସଲା କଷିକି ବି ପାଣି ଦେଇଦିଅ, ସେ ଟେଷ୍ଟ ଆସିବ। ମଟନଟାରେ ତମେ ହାତରେ ଦେଖୁଛ ଟିକେ ଚିକନ ଲାଗୁଥିଲା, ଲାଗୁନଥିଲା। ନିଅ ତମ ମୋବାଇଲ, ପର୍ସ। ଆନି ଗଲାଣି ଆମର ଆଇସା ଏପର୍ଯ୍ୟନ୍ତ କ'ଣ ଆସିନି। ଗୁଡୁଲ ଆମର ଯାଇକି ରେଡ଼ି ହେଇକି ସେଠି ଲୁଚିକି ଠିଆ ହେଇଛି, ଗେଲୁନ ଦେଖିଲେ କାନ୍ଦିବ ବୋଲି। ଆଉ ତୁ କୁଆଡ଼େ ଡାଡ଼ି ସାଙ୍ଗେ ଯାଉଛୁ, ମୁଁ ଯିବି, ସେଇଥିପାଇଁ ଯାଇକି ସେଠି ଠିଆ ହେଇଛି। ସେଇଠି ଠିଆ ହେଇଥା, ଡାଡ଼ି ଯାଉଛନ୍ତି। ଆଜି ଆମର ପାଣି ପ୍ରୋବ୍ଲେମ୍ ସମସ୍ତଙ୍କର ଟିକେ ହେଇଯାଇଛି ସାହିଟା ଯାକ। ଯାଉ ଯାଉ ସେ ସେଠି ଠିଆ ହେଲାଣି, ସିଏ ସନ୍ଧାନ ନେଉଛି, ଜାଣିଲ, କିଛି ସନ୍ଧାନ ପାଇପାରୁନି। ମୁଁ ଗୁଡୁଲକୁ ଆଗରୁ ପଠେଇ ଦେଇଛି, ସେ ଯାଇ କାର ପାଖରେ ଠିଆ ହେଇଛି।
ବାବା ସାଇ ଘରେ ଅଛି।
ବାବା ସାଇ ଘରେ, ବାବା ସାଇ ଘରେ ଲୋ।
ଦିଦି ଗାଧଉଛି, ଦିଦି ଗାଧଉଛି, ଦିଦି ଗାଧଉଛି, ବାବା ସେଇ ଘରେ ଅଛି।
ମୋ ଧନ ଯେତେବେଳେ ବ୍ରସ୍ କରିନି କି ଖାଇନି, ଏମାନେ ଗଲା ପରେ ତା କଥା ବୁଝିବା। ବୋଉ ଗୋଟେ ବଢିଆ କାଣ୍ଡ କରିଛନ୍ତି, ଚାହାର ଅମୁଲ ପକେଇ ଗୋଳିଆ ବଦଳରେ ମଇଦା ପକେଇକି ଗୋଳି ଦେଇଛନ୍ତି ଅମୁଲ ଭାବିକି। ମାନେ ଏଇଠି ଥୁଆ ହେଇଛି, ଏଇଟା ଅମୁଲ ଡବା ଆଉ ଏଇଟା ହଉଛି ମଇଦା ଡବା। ମାନେ ବୋଉ ଅମୁଲ ଡବା ଧରିଲେ, ପୁଣି ମଇଦା ଡବା ଆଣିକି ଗୋଳି ଦେଇଛନ୍ତି। ମୁଁ ଅମୁଲଟା ଚାହାରେ ପକେଇଲି, ସେ କାହିଁକି ମାନେ ବହଳିଆ ହଉଛି? ମଇଦାଟା ପଡ଼ିଲେ ଫୁଟିବ, ବହଳିଆ ହବ ନା। ବୋଉ ନେଇଯିବ ସେଟା ଗାଈ ବାଲ୍ଟିରେ ପକେଇ ମାଜିଲେ ପୁଣି ଆଉ ଟିକେ ଚା ହବ। ତମେ ଆଜି ଅନ୍ୟମନସ୍କ ଅଛ ସକାଳୁ। ତମେ ଭାବୁଛ କାହିଁକି ଏଇଟା ମୋଟା ମୋଟା ହଉଛି ନା? ମୁଁ ବନ୍ଦ କରିଦେଇଛି, ସଜାଡ଼ିଲେ ଆଉଥରେ ପକେଇବ। ଏକାଦଶୀ ତ ଗ୍ୟାସ୍ ପିଆଜ ରସୁଣ ହେଇଛି, ପୋଛା ହେଇନି, ସେଥିପାଇଁ ଇଣ୍ଡକ୍ସନରେ ଚା ହଉଛି। ସକାଳୁ ସକାଳୁ ଖାଲି ପାର୍ସଲ ନେଇ ପଳେଇ ଆସୁଛନ୍ତି, ପଇସା ଗୁଡ଼ାକ ନେଇକି ପଳଉଛନ୍ତି। ଆଉ ଆଜି ପୁଣି ଗୋଟେ ଗୁଡୁଲର ଗଞ୍ଜିଟେ, ଟି ସାର୍ଟଟେ ମଗେଇଛି ତାର ଇଏ ପାଇଁକା, ସରସ୍ୱତୀ ପୂଜା ପାଇଁକା। ଏଇଟା ହଉଛି କି ନାହିଁ ଦେଖିବାକୁ ପଡ଼ିବ। ସିଏ ଥାଉ ମ, ମଜୁରୀ ଚୁରି ଦିଅ, କିଛି ହବନି ନା। ସେମାନଙ୍କର ମେନ୍ ଜିନିଷଟା ଭଲ ଥିବା ଦରକାର, ସେ ରିଟର୍ନ ନେଲା ବେଳେ। ସେଇଠୁ ଚିରି ଦିଅ। ଗଞ୍ଜିଟା ଦେଖିଲେ ଭଲ ଅଛି କି ନାହିଁ। ଆଉ ସମୟ ବି ନାହିଁ ନା, ସରସ୍ୱତୀ ପୂଜା ଆଉ 4-5 ଦିନ ରହିଲା। କାନାନ ଦେଖିଲେ ଗଞ୍ଜିଟା ଭଲ ଲାଗୁଛି? ପୁଳାଏ ଗଞ୍ଜି ହେଲାଣି ଗଡରେଜରେ। ମୁଁ କହିଲି ଗୋଟେ ଯାଇତାଇ ମଗେଇଦେବି, ଖାଲି ନୂଆ ପିନ୍ଧିବା ନିୟମ। ସରସ୍ୱତୀ ପୂଜା ଆଉ ଗୋଟାଏ ମଗେଇଥିଲି ଯେ ସେ ଭଲ ଦେଖାଗଲାଣି। ଏଇଟା ଭଲ ପଡ଼ିବ ବୋଧେ। ହାଁ, ବଡ଼ ହେଲେ ଭଲ।
ନାଇଁ, ବଡ ହବନି। କାହାକୁ କହିଲୁ?
ଗୁଡୁଲୁକୁ। ଖାଲି ସାନ ଚିନ୍ତା କର, ମୋ ବଡ ଚିନ୍ତା କରନି। ସାଙ୍ଗେ ସାଙ୍ଗେ ସାନ କଥା ଭାବି ନେଲେ। ଦେଖିଆ ରାଜା, କପଡ଼ାଟା ଭଲ ଲାଗୁନି। ଏଇଟା ଥାଉ, ମୋ ସରସ୍ୱତୀ ପିନ୍ଧ, କାମ ଚଳିଯିବ। ଆଉ
ବାଉରି ଭଳିଆ ଗଞ୍ଜି ମଗେଇ ଦେଇଥିଲା।
ହଁ ବା।
ଗାଧେଇ ପାଧେଇ ଆସିଲି ଭାରି, ଆଉ ଟାଇମ୍ ଆସି 11ଟା ହେଇଗଲାଣି। ବୋଉଲୋ, ଏଇଟା କେଡ଼େ ଜୋର ତାତି ଯାଇଛି, ଫୁଟିଲାଣି। ଟିକେ ତେଲଟା ପକେଇଦିଏ। ତ ଗାଧେଇବାକୁ ଗଲା ପୂର୍ବରୁ ମଟନକୁ ପୁରା ଯେମିତି ମସଲା ଗୋଳେଇକି ରେଡ଼ି କରେ, ସେମିତି ରେଡ଼ି କରିଦେଇକି ଯାଇଥିଲି। ଆଉ ଏପଟେ ଆଳୁ ଭାଜୁଛି, ଆଉ ଏପଟେ ତେଲ ପକେଇ ସାରିଲିଣି, ତରକାରୀ କରିବି। ମଟନ ତରକାରୀ ରେସିପି ମୁଁ ବହୁତ ଥର ସେୟାର କରିଛି କେମିତି କ'ଣ କରେ। ଆଉ ଯଦି ବି ଯେଉଁମାନେ ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ତ ସେଇଟା ଦେଖନ୍ତୁ। କାହିଁକିନା ସଣ୍ଡେ ଦିନ ଆମର ଯେଉଁ ମଟନ୍ ଆସିଥିଲା, ଏମିତି ତରତର ହେଇଥିଲା, ବିଲକୁଲ ବି ଟେଷ୍ଟ ହେଇନଥିଲା, ମୋତେ ବି ଭଲ ଲାଗୁନଥିଲା। ଆଉ କି ମଟନ୍ ଭଲ ନଥିଲା କି ତରତରରେ ଭଲ ହେଇନଥିଲା, କହିହେବନି। ତ ସେଥିପାଇଁ ଆଜି ଆଉ ଥରେ ମଟନ୍ ଟିକେ ଭଲ ହେଇ କରିବି, କାହିଁକିନା ଭାଇଙ୍କୁ ସେଦିନ ଶାନ୍ତି ଲାଗିନି। ତ ଆଜି ମଟନ୍ଟା ଭାଇଙ୍କ ପାଇଁ ସ୍ପେଶାଲ୍, ଯେମିତି ଭାଇଙ୍କି ଭଲ ଲାଗିବା ଦରକାର। ତ ଯିବା ରୋଷେଇ କରିବା, କେମିତି କ'ଣ ହେଉଛି କହିହେବନି, ଚୁଲି ନିଆଁ ପାଣି ପାଗ କଥା। ଭାଇ ଖାଇଲେ ଯଦି କହିବେ ଭଲ ହେଇଛି, ତାହେଲେ ଜାଣିବା ଭଲ ହେଇଛି। ଯିବା ରୋଷେଇ ଷ୍ଟାର୍ଟ କରିବା। ପୁଅ ତ ନଙ୍ଗଳା ହେଇଛି, ପୁଅର ମୁଁ ଟେକିକି ନେଇଯାଉଛି। ଆଜି କ'ଣ ଆଇଟମ୍ ବୁଧବାରରେ?
ଆମର ଆଜି ଭାତ, ଡାଲି ଆଉ ଚକଟା, ଏତିକି ଆଉ।
ଭାତ, ଡାଲି, ଆଳୁ ଚକଟା ଗାଲୁ, ଆଉ କ'ଣ ଆଇଟମ୍ ହେଇଥିବ?
ଆଉ ଆସ।
ଏଟା କ'ଣ କରିବ? ହଁ, ଏଠି ଝିଅ ଖାଉଛି ତାର। ତୁ କାଇଁ ଆଜି ଅଲଗା ଖାଇଦେଲୁ? ଆମ ସାଙ୍ଗେ ଖାଇନଥାନ୍ତୁ? ଅଲଗା କାହିଁ ଖାଇଦେଲୁ? ଖାଇଲୁ? ହଁ, ଅଲଗା କାହିଁ ଖାଇଦେଲୁ? ତ ଆମେ ଆଜି ବହୁତ ଦିନ ପରେ ପୁଣି କଦଳୀ ପତ୍ରରେ ଖାଇବୁ। ବହୁତ ଦିନ ପରେ। ସେଦିନ ମଟନ୍ ହେଇଥିଲା, କଦଳୀ ପତ୍ରରେ ଖିଆ ହେଇନଥିଲା। ସାଲାଡ଼ ଭାଇ ପାଇଁ କାଢ଼ି ଦେଇକି ଆଉ ନେଇଯିବା ନା କ'ଣ ପା? ଏତେ ସାଲାଡ଼ ଖାଇପାରିବା ନା? ନେଇଯିବା, ଯାହା କରିବା। ଫାଇନାଲି ଆଜି ବହୁତ ଦିନ ପରେ ଆମେ ପୁଣି କଦଳୀ ପତ୍ରରେ ଖାଇବୁ। ପ୍ଲେଟରେ କଦଳୀ ପତ୍ରରେ ଯେଉଁ ଶାନ୍ତି ମେରା। ଯାହାଙ୍କ ପାଇଁ ମଟନ୍ ଆଜି ହେଇଥିଲା, ଭାଇଙ୍କ ପାଇଁ ହେଇଥିଲା, କାହିଁକିନା ଭାଇକି ସେଦିନ ଭଲ ହେଇନଥିଲା। ସେ ଲୋକ ତ ଆଜି ଖାଇବେନି। ଖାଇଲା ବେଳକୁ ଭାଇ ରାତି। ଦେଖିବା ଗୁଡୁଲୁକୁ ପଚାରିବା ତରକାରୀ କେମିତି ହେଇଛି। ତ ଆମର ଖାଇବା ଆରମ୍ଭ ହେଲାଣି। ମୁହଁଟା କେଡ଼େ ଜୋର ଖଣ୍ଡିଆ ହେଇଯାଇଛି ଗାଲଟା। ଏ ବଡ଼ ମା ବାଡ଼େଇଛି ଖଣ୍ଡା ମତେ। ହଁ, ଡାଡି କାମୁଡ଼ି ଦଉଥିଲା ବୁଢା ବୟସରେ। ଏ ବଡ଼ ମାମା ବାଡ଼େଇକି ମୋ ମୁହଁକୁ ଏମିତି କରିଛି।
ବିଶ୍ୱାସ କରିବୁ ନହେଲେ ତୁ ବିଶ୍ୱାସ କରିବୁ ସତ କହ।
ମୁଁ ବିଶ୍ୱାସ କରିବି।
ଚନ୍ଦୁ ହେଇଥିଲେ ମନା କରା ତୁ।
ତ ଚାଲ ଖାଇବା ପିଇବା କରିବା। ଗୋଟେ ମଟନ ଖୁସି ଭିତରେ ଦୁଃଖର କଥା ପୁରା ହବନି। ମଟନ ଖାଇବା ଗୋଟେ ଖୁସି ନା। ଯୋଉ ଆଜି ତରକାରୀଟା ଭଲ ହେଇନି ସେଦିନ ଅପେକ୍ଷା, ସେଦିନ ତରକାରୀଟା ଭଲ ହେଇନଥିଲା। ତରତରିଆରେ କେବେ ମଟନ ଇଏ ପ୍ରୋଗ୍ରାମ କରିଛ ନା କଣ? ମାନେ ସାଧା ହେଇଥିଲେ ବଢିଆ ହେଇଥାନ୍ତା।
ସମୟ ବି ଡେରି ହେଇଯାଇଥିଲା।
ସବୁ ଡେରି ହେଇଯାଇଥିଲା। ତାହେଲେ ଆଜି ଝୋଳ ତ ଠିକ ଲାଗୁଛି। ଭାଇ ମେନ୍ ହେଲା ରାତିରେ ଖାଇଲେ ତାଙ୍କୁ ଟିକେ ଭଲ ଲାଗିବା ଦରକାର। ମତେ କିନ୍ତୁ ସେଦିନ ଅପେକ୍ଷା ଝୋଳଟା ଭଲ ଅଛି। ଖାଲି ଝୋଳ ଲଗେଇ
ଭଲ ଚିକଣ ନଥିଲା ତ ଚିକଣ।
ଗୁଡୁ ଯାହା କହିଲା ଠିକ କଥା କହିଲା। ଚିକଣ ହିଁ ସେ ମଟନରେ ନଥିଲା, ଏ ମଟନରେ ଟିକେ ଚିକଣ ଅଛି।
ହଁ, ନା ନ ଏଇଟା।
ବାବାକୁ ବାଡ଼େଇଛୁ ଆଜି? ବାଡ଼େଇନୁ? ବାବାକୁ ବାଡ଼ଉନୁ ତ? ବାବାକୁ ବାଡ଼େଇବୁ କହୁଥିଲୁ, ତତେ ନେଇନଥିଲେ। ବାବା ଆସିଲେଣି, ଯା ବାବାକୁ ବାଡ଼େଇ ଦେବୁ, ଯା ବାବାକୁ ବାଡ଼େଇ ଦେବୁ। କାଇଁ ଆଜି ନେଇନଥିଲେ ଗେଲୁନୁ? ଆଜି ବାବା ମାଡ଼ ଖାଇବ। ଗଲେ ଟିକେ ବାବାକୁ ବାଡ଼େଇ ଦେବୁ, ଯା। ଯାଉଛୁ ବାବାକୁ ବାଡ଼େଇବାକୁ? ଆଉ ଯା, ବାବାକୁ ବାଡ଼େଇବାକୁ ଯାଉଛୁ ବା। ବାଡ଼େଇଲୁ? ରାଗ ନା ଛେନା କିଛି ନାହିଁ। ଆଉ ସେ ଜାଣିବା ଗେଲ ହେଲାଣି।
ନେଇ ନଥିଲା। ଡାଡିକି ବାଡେଇବିନି, ଡାଡି ବୁଲେଇଛି, ବାକୁ ବାଡେଇବି।
ଠେଙ୍ଗା ଧରିକି ଆଜି ବଇଥିଲା।
ଠେଙ୍ଗା ରଖିଛି।
କମିଲା ମୁଣ୍ଡ ବିନ୍ଧା ଆଇସାର?
ଚାଲ।
ତାର ଗୋଟେ ଫ୍ଲେକ୍ସନ ଶିର ପାଣି ରଖିଦିଅ, ତାର ମୁଣ୍ଡ ବିନ୍ଧୁଛି, ଟିକେ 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 ଦେଇଦବ। ଏଇ ଯୋଉ ନାଚୁନୁ ସବୁବେଳେ, ସେଇଠି ମୁଣ୍ଡ ବିନ୍ଧୁଛି। ଧନ, ଏଇଟା କାର ଔଷଧ? କା ମେଡିସିନ ତୋର? ଏଇଟା କୋଉଠି ପଡିବ ବାବା? କୋଉଠି ପଡିବ ଲୋ? କାନରେ ପଡିବ? ଚାଲ ପକେଇଦବା। ଗେଲୁନ କାନରେ ଟିକେ ପଡିବ ମେଡିସିନ।
ଗଭର୍ଣ୍ଣମେଣ୍ଟ ଦଉଛି ମେଡିସିନ ନା କଣ କହିଲ?
ଆସ ଆସ, ଯିବା, ଆସ ପକେଇବା, ଆସ ଆସ, କାନରେ ପକେଇବା, ଆସ ଆସ।
ଓହୋ।
ଆସ।
ହୁଁ।
ପୂଜା କଲେ ମୋର
ଭଲ ଲାଗୁଛି ଗଞ୍ଜିଟା, କିନ୍ତୁ ଏ ରିଟର୍ନ ହବ, ଏଟା ଟାଇଟ୍ ହଉଛି। ଆର ବଡ଼ ସାଇଜଟା ମଗା ହବ। ଓହ୍ଲେଇ ଦେ, ମୁଁ ରିଟର୍ନ ମାରିଦିଏ। ଆମେ ଜାଣିଛେ, ଆମେ ଜାଣିଛେ। ଆମର ଏବେ ରୁଟି ଫୁଟି ସରିଯାଇଛି। ଆଉ ଆଜି ତ ସକାଳର ମଟନ୍ ଫ୍ରିଜରେ ଅଛି, ରାତିରେ ସେ ଗରମ ହବ, ଆମେ ରୁଟି ଖାଇବୁ। ବୋଉ ତ ରାତିରେ ଖାଇବେନି, ସେଥିପାଇଁ କିଛି ଆଉ ସାଧା ତରକାରୀ କରିବାକୁ ପଡ଼ିଲାନି ବୋଉ। ହଁ, ତାପରେ ସେଥିଲାଗି ତ ତମେ ସର୍ବଂସହା ଧରିତ୍ରୀ। ତାପରେ ଲେଖେ ପବନ, ସମସ୍ତଙ୍କ ପାଳନ ପୋଷଣ ତୁମର ଧର୍ମ। ତ ଗୁଡୁଲୁ ଟିକେ ଓଡ଼ିଆ ଡାକୁଛି, ସେ ଲେଖୁଛି। ଆଉ ଗେଲୁନ ତା ବଡ଼ ମା ପାଖରେ ବସିଛି। ଆଉ ଟାଇମ୍ ଆସି 9ଟା ହେଇଗଲାଣି, ଖାଇବା ପିଇବା ତୋଳି ହେଇନି, ଖାଇବା ପିଇବା ହବ। ବୋଉ ଆଜି ଖାଇବା ନାହିଁ ତ ସେଥିପାଇଁ ଖାଲି ରୁଟି ହେଲା, ଆଉ ସାଧା ତରକାରୀ କିଛି ହେଲାନି। ସମସ୍ତଙ୍କ ପାଳନ ପୋଷଣ ତୁମର ଧର୍ମ। ତା ଖାଇଲା ପିଲା ବେଳକୁ ପୁଣି ସେତିକି ବେଳେ ଭ୍ଲଗ୍ଟାକୁ ଏଣ୍ଡ କରି। ତରକାରୀଟା ଭଲ ହେଇନି ସେଦିନ, ମଟନଟା ଭଲ ନୁହଁ ବୋଧେ। କାହିଁ ସେଇ ତ ମସଲା, ସେଇ ତ ସବୁ ଦିଆହେଲା।
ଧୋଇ ଦେଇଥିଲୁ, ଭୁଲ।
ନା, ମୁଁ ମଟନ ଧୋଇଦେଲେ ଟେଷ୍ଟ ପଳେଇବ, ଏଇଟା ଭୁଲ ଧାରଣା। ଚିକେନ ପୁଣି ଧୁଆ ହଉଛି।
ଫ୍ରିଜରେ ରହିଗଲା।
ଆଜି ତରକାରୀ କିନ୍ତୁ ଭଲ ଲାଗୁଛି, ଜାଣିଲ? ଏ ତରକାରୀ ଜମା ଭଲ ଲାଗୁନି।
ଫ୍ରିଜରେ ରହିଗଲା।
କିନ୍ତୁ ଭାଇର ବେଳା ଖରାପ। ଭାଇ ମଟନ ଆଣିଥିଲା କ'ଣ ଦିନରେ ଖାଇବ ବୋଲି ଭାତରେ, ଆଜି ବି ଦିନରେ ଖାଇପାରିଲେନି, ରାତିରେ ଖାଇବେ। ତ କେତେ ସାହସ ସେ ଛୁଆର!
ସେ ଏକାଠି ନେଇକି ପୁଣି ଚାଲି ଆସିଲା।
କାହିଁ ଆସିଲୁ? ହଁ।
ଜମା ବାବୁକୁ ଯେ।